ସାହସୀ ଦର୍ଜୀ। ଅନେକ ଦିନ ପୂର୍ବେ ଏକ ଛୋଟ ସହରରେ ରିଅଲ ନାମକ ଜଣେ ଦର୍ଜୀ ରହୁଥିଲା। ରିଅଲ ସହରର ସମସ୍ତଙ୍କ ପାଇଁ ସୁନ୍ଦର ପୋଷାକ ସବୁ ତିଆରି କରି ନିଜ ଘର ଚଳାଉଥିଲା। ଦିନେ ରିଅଲ ତା କୋଠରୀରେ ବସି ସିଉଁଥିବା ବେଳେ କେତେ ଗୋଡ଼ାଏ ମାଛି ଆସି ତା ଚାରିପଟେ ଉଡ଼ି ବୁଲିଲେ। ପ୍ରଥମେ ସେ ତାଙ୍କୁ ସୁ ସୁ କରି ତଡ଼ିଦେବାକୁ ଚେଷ୍ଟା କଲା।
ଏଇ ମାଛି ଗୁଡ଼ାକ ବିରକ୍ତଜନକ, ପଳାଅ! ସୁ ହା! ସେମାନେ ଚାଲିଗଲେ। ସେମାନେ ଭାବିଛନ୍ତି ମୋଠୁ ଜିତିଯିବେ। ଅଧିକ ମାଛି! ଏତେ ଗୁଡ଼ାଏ ମାଛି ଆସୁଛନ୍ତି ମାନେ ମୁଁ ନିଶ୍ଚୟ ରସଗୋଲା ପରି ମିଠା ହେଇଥିବି। ପଳାଅ ତୁମେ ସମସ୍ତେ! ସାତଟା ମାଛି! ମୁଁ ଏକୁଟିଆ ସାତ ସାତଟା ମାଛିଙ୍କୁ ତଡ଼ିଦେଲି। ମାଛି ଗୁଡ଼ା ମତେ ଏତେ ଡରୁଛନ୍ତି। ମୁଁ ନିଶ୍ଚୟ ଜଣେ ସାହସୀ ଲୋକ। ସାରା ଦୁନିଆ ଏ ବିଷୟରେ ଜାଣିବା ଉଚିତ।
ତେଣୁ ସେ ଘରେ ଯାହା ମିଳିଲା ସାଙ୍ଗରେ ଧରିଲା। ସେଇଟା ଛେନା ଖଣ୍ଡେ ଥିଲା। ସେ ତାକୁ ପକେଟରେ ରଖିଲା ଆଉ ତା ସାହସ ବିଷୟରେ ଦୁନିଆକୁ କହିବା ପାଇଁ ବାହାରି ପଡ଼ିଲା। ଯାଉ ଯାଉ ବୁଦାରେ ଛନ୍ଦି ହେଇଯାଇଥିବା ଏକ ଚଢ଼େଇକୁ ଦେଖିଲା।
ଲାଗୁଛି ଚଢ଼େଇଟା ମୋ କାମରେ ଆସିପାରେ। ମୁଁ ୟାକୁ ସାଙ୍ଗରେ ରଖିବି।
ତେଣୁ ସେ ସାନ ଚଢ଼େଇକୁ ନିଜ ବ୍ୟାଗରେ ରଖିଲା ଆଉ ଆଗେଇ ଚାଲିଲା। ଶେଷରେ ସେ ଏକ ପାହାଡ଼ ପାଖରେ ପହଞ୍ଚିଲା। ଚାଲି ଚାଲି ରିଅଲ ଥକି ଯାଇଥିଲା, ତେଣୁ ଟିକେ ଆରାମ କରିବାକୁ ଠିକ୍ କଲା।
ଆଃ, ଚାଲି ଚାଲି ଥକି ଗଲିଣି। ଯାଉଛି ସେଇ ପଥରଟା ଉପରେ ଆଉଜି ଟିକେ ଆରାମ କରିବି। ଆଃ, ଏଇଟା କେତେ ଭଲ!
ରିଅଲ ଅତି ଆଶ୍ଚର୍ଯ୍ୟ ହୋଇଗଲା। ଦୂରକୁ ଘୁଞ୍ଚି ଯାଉଥିବା ପଥରଟା ପ୍ରକୃତରେ ଗୋଟାଏ ପଥର ନଥିଲା। ସେ ଉପରକୁ ଚାହିଁଲା। ରିଅଲ ଦେଖିଲା ଯେ ସେ ଏକ ରାକ୍ଷସର ପାଦରେ ଆଉଜିଥିଲା। ଏବେ ସେଠି ଏକ ରାକ୍ଷସ ଠିଆ ହେଇଥିଲା, ଏକ ବିଶାଳ ଆକାରର ରାକ୍ଷସ।
ହେ ପ୍ରଭୁ, ଏକ ରାକ୍ଷସ! ପଥରଟା ତା ପାଦ ବୁଢ଼ା ଆଙ୍ଗୁଠି ଥିଲା। ଏହା ଗନ୍ଧିବା ଆଶ୍ଚର୍ଯ୍ୟ କଥା ନୁହେଁ।
ଆରେ ହେ ଛାର କ୍ଷୁଦ୍ର ମାନବ, ମୋ ପାଦ ଆଙ୍ଗୁଠି ଗନ୍ଧୁଛି ବୋଲି କହନା। ତୁ କଣ ଜାଣିନୁ ମୁଁ କିଏ? ଏହି ଗ୍ରହରେ ବୁଲୁଥିବା ମୁଁ ସବୁଠୁ ବିଶାଳ ରାକ୍ଷସ। ମୁଁ ଅନେକ ଯୁଦ୍ଧ ଲଢ଼ିଛି ଆଉ ଅନେକଙ୍କୁ ହରାଇଛି। ତୁ କଣ କେବେ ମୋ ବିଷୟରେ ଶୁଣିନୁ?
ନା, ହେଲେ ତୁ ମୋ ବିଷୟରେ ଶୁଣିନୁ କି? ମୁଁ ସେହି ଯିଏ ସାତଟାକୁ ତଡ଼ି ଦେଇଛି, ଏକା ଏକା।
ସାତଟା?
ହଁ, ସାତଟା, ଏକା ଏକା।
ହେଲେ ସେ କଣ ସାତଟାଙ୍କୁ ତଡ଼ି ଦେଇଛି? ସେମାନେ ମନୁଷ୍ୟ ଥିଲେ କି କିମ୍ବା ରାକ୍ଷସ ଥିଲେ? ଯଦି ସେଗୁଡ଼ା ମାଛି ହୋଇଥାନ୍ତି ତେବେ? ନା, ମାଛି ତଡ଼ି କେହି ବୁଲି ବୁଲି ଫୁଟାଣି ମାରିବନି। ଠିକ ଅଛି, ତାହେଲେ ମୁଁ ତୋର ଶକ୍ତି ପରୀକ୍ଷା କରିବି। ତୁ ଏଇଟା କରିପାରିବୁ?
ରାକ୍ଷସ ଏକ ବିରାଟ ପଥର ଉଠେଇଲା ଆଉ ନିଜ ହାତରେ ତାକୁ ଚିପୁଡ଼ିଲା। ପଥରଟା ଭାଙ୍ଗି ଚୁରଚୁର ହୋଇ ଧୂଳି ପାଲଟିଗଲା।
ବାସ୍ ସେତିକି? ମୁଁ ପଥରରୁ ପାଣି ବାହାର କରିଦେଇପାରିବି।
ଆଉ ରିଅଲ ତା ବ୍ୟାଗରୁ ଛେନା ବାହାର କଲା ଆଉ ତାକୁ ଶକ୍ତ କରି ଚିପୁଡ଼ିଲା। ଛେନାରୁ ପାଣି ଧାର ବହୁଥିବାର ରାକ୍ଷସ ଦେଖିଲା। ଛେନା ଥିଲା ବୋଲି ସେ ଜାଣିନଥିଲା, ତେଣୁ ରିଅଲ କଥାରେ ସେ ବିଶ୍ୱାସ କଲା।
ଠିକ ଅଛି, ହେଲେ ଦେଖିବା ତୁ କେତେ ଭଲ ଫୋପାଡ଼ି ପାରୁଛୁ।
ରାକ୍ଷସ ଏକ ଢିମା ପଥର ଉଠାଇଲା ଆଉ ତାକୁ ପବନରେ ଫୋପାଡ଼ିଲା। ଏହା ଧପ୍ ଶବ୍ଦ କରି ବହୁ ଦୂରରେ ଯାଇ ପଡ଼ିଲା।
ଏଥରକ ତୁ ଏହାକୁ ଅଧିକ ଦୂରକୁ ଫୋପାଡ଼େ।
ଏଇଟା ତ ବଡ଼ ସହଜ କାମ ତୁ ମତେ କରିବାକୁ କହୁଛୁ।
ରିଅଲ ତା ପକେଟରେ ହାତ ପୁରାଇଲା ଆଉ ଚଢ଼େଇକୁ ବାହାର କଲା। ସେ ତାକୁ ନିଜ ମୁଠାରେ ଭଲ ଭାବେ ଲୁଚେଇ ଧରିଲା ଆଉ ଫୋପାଡ଼ିଲା। ତେଣୁ ରାକ୍ଷସ ଏଇଟା ପଥର ବଦଳରେ ଚଢ଼େଇ ଥିଲା ବୋଲି ଦେଖିପାରିଲାନି। ମୁକ୍ତ ହୋଇ ଚଢ଼େଇ ବହୁତ ଖୁସି ହେଲା ଆଉ ଆକାଶରେ ଦୂରକୁ ଉଡ଼ିଗଲା।
ତୁ ଏଇଟା କେମିତି କଲୁ କିରେ? ମୋ ପଥରଟା ଯାଇ ମାଟିରେ ପଡ଼ିଲା, ହେଲେ ତୋ ପଥରଟା କାହିଁକି ପଡ଼ିଲାନି କିରେ?
କାରଣ ମୁଁ ଅଧିକ ଭଲ ଫୋପାଡ଼ିଲି। ତାର ମାନେ ତୁ ମୋଠୁ ଦୁର୍ବଳ, ଆଉ ତୁ ଗନ୍ଧୁଛୁ ବି।
ମୁଁ କଦାପି ଗନ୍ଧୁନି। ଠିକ ଅଛି, ତାହେଲେ ମୋତେ ଏଇ ଗଛକୁ ମୋ ଗୁମ୍ଫା ପର୍ଯ୍ୟନ୍ତ ନେବାକୁ ହେବ। ତୁ ମୋତେ ବୋହିବାରେ ସାହାଯ୍ୟ କର। ତୁ ଏ କାମ କରିପାରିବୁ ତ?
ନିଶ୍ଚୟ ପାରିବି। ତୁ ଗଣ୍ଡି ପାଖଟା ଉଠା, ମୁଁ ଡାଳ ପାଖଟା ଉଠଉଛି।
ହେଲେ ଗଣ୍ଡିଟା ବେଶୀ ଓଜନିଆ ଦିଶୁଛି। ମୁଁ କାହିଁକି ସେ ପାଖଟା ବୋହିବି?
ମହାନ ରାକ୍ଷସ, ଗଣ୍ଡିଟା ସାମ୍ନା ଆଡ଼କୁ ପଡ଼ିଛି, ତେଣୁ ତୁ ତାକୁ ବୋହିବୁ। ତା ଛଡ଼ା ମୁଁ ମୋ ଗୁମ୍ଫାକୁ ବାଟ ଜାଣିନି, ତେଣୁ ମୁଁ ଗଛର ପଛପଟଟାକୁ ବୋହିବି।
ତେଣୁ ରାକ୍ଷସ ରିଅଲ କଥାରେ ରାଜି ହେଲା, କାରଣ ଯଦିଓ ରାକ୍ଷସ ଶକ୍ତ ଓ ବିଶାଳ ଥିଲା, ତା ମନ ଏତେ ତୀକ୍ଷ୍ଣ ନଥିଲା। ଯେହେତୁ ସେ ଭାରୀ ଗଣ୍ଡିଟାକୁ ବୋହୁଥିଲା, ସେ ବୁଲି ପଛକୁ ଦେଖିପାରିଲାନି। ଯଦି ସେ ତାହା କରିଥାନ୍ତା, ତେବେ ସେ ଦେଖିଥାନ୍ତା ଯେ ରିଅଲ ଖୁସିରେ ଓ ଆରାମରେ ଗଛ ଡାଳରେ ବସିଥିଲା।
ସେ ସିଟି କେମିତି ମାରି ପାରୁଛି? ଡାଳ ପଟଟା ତା ପାଇଁ ଓଜନିଆ ନୁହେଁ କି? ସେ ବହୁତ ଶକ୍ତ ହେଇଥିବ। ମୋ ଠାରୁ ବଳୁଆ ମୋ ପାଖରେ ରହିବା ଉଚିତ ନୁହେଁ। ତାକୁ ଏଠାରୁ ହଟେଇବାକୁ ହେବ।
ଶେଷରେ ସେମାନେ ଯାଇ ଗୁମ୍ଫାରେ ପହଞ୍ଚିଲେ। ରିଅଲ ଡାଳ ଉପରୁ ତଳକୁ ଡେଇଁ ପଡ଼ିଲା ଆଉ ରାକ୍ଷସ ବୁଲିଲା।
ତୁ ଅଣନିଶ୍ୱାସୀ ହେଇନୁ କାହିଁକି କିରେ? ତୋ ପାଇଁ ରାସ୍ତା ଦୂର ଓ ଗଛଟା ଓଜନିଆ ନଥିଲା କି?
ମୁଁ ଖାଲି ମୋ ହାତକୁ ବୁଲେଇ ସାତଟାଙ୍କୁ ତଡ଼ିବାରେ ସଫଳ ହେଇଛି। ଗୋଟେ ବିରାଟ ଗଛକୁ ଧରି ଉଚ୍ଚ ପାହାଡ଼ ଚଢ଼ିବା ମୋ ପାଇଁ କିଛି ବି ନୁହେଁ, ବରଂ ଏହା ଅତି ସହଜ ଥିଲା। ଅତି ଭଲ ବ୍ୟାୟାମ ହେଲା।
ଆଜି ରାତିଟା ତୁ ଏଠି ରହିଯାଉନାହୁଁ କାହିଁକି? ତୋ ପାଖରେ କୌଣସି ଭଲ ଜାଗା ଅଛି କି ରହିବାକୁ?
ନା, ମୋ ପାଖରେ ନାହିଁ। ମୁଁ ଖୁସିରେ ଏଠି ରାତ୍ରିଟା ବିତେଇବି।
ତେଣୁ ସେହି ରାତିରେ ରିଅଲ ଆଉ ରାକ୍ଷସ ଏକାଠି ଖାଇଲେ ଆଉ ଶେଷରେ ଶୋଇଲେ। ହେଲେ ରିଅଲର ଶେଯ ତା ପାଇଁ ବହୁତ ବଡ଼ ଥିଲା, ତେଣୁ ସେ କୋଠରୀର ଗୋଟିଏ କୋଣକୁ ଯାଇ ଶୋଇପଡ଼ିଲା। ରାତି ଅଧରେ ରାକ୍ଷସ ରିଅଲର କୋଠରୀକୁ ଆସି ତା ଶେଯ ପାଖରେ ଠିଆ ହେଲା। ତା ହାତରେ ଏକ ଲୁହା ମୁଦ୍ଗର ଥିଲା ଆଉ ଏଥିରେ ସେ ମାରି ବିରାଟ ଶେଯକୁ ଦୁଇ ଖଣ୍ଡ କରିଦେଲା।
ଏବେ ସେ ମରିଗଲା, ମୋ ଚିନ୍ତା ଗଲା। ମୁଁ ଶାନ୍ତିରେ ବାକି ରାତି ଶୋଇପାରିବି।
ଯେବେ ସକାଳ ହେଲା, ରାକ୍ଷସ ଖୁସିରେ ତା ଜଳଖିଆ ଖାଉଥିଲା। ଠିକ୍ ସେତିକି ବେଳେ ରିଅଲର କୋଠରୀ କବାଟ ଖୋଲିଗଲା ଆଉ ରିଅଲ ବାହାରି ଆସିଲା।
ସୁପ୍ରଭାତ ମିଷ୍ଟର ଗନ୍ଧିଆ ରାକ୍ଷସ। ମୋର ଅତି ଭଲ ନିଦ ହେଲା। ହେଲେ ଦୁଃଖର କଥା ଯେ ତୋ ଶେଯଟା ଭାଙ୍ଗିଗଲା। ଗତ ରାତିରେ ମୁଁ ବହୁତ ଭିଡ଼ିମିଡ଼ି ହୋଇଥିଲି ବୋଧେ।
କେମିତି? ଆରେ, ତୁ ବଞ୍ଚିଗଲୁ କେମିତି? ମୁଁ ଆଉ ଏସବୁକୁ ସମ୍ଭାଳି ପାରୁନି।
ରାକ୍ଷସର ଡରରେ ପିଳେଇ ପାଣି ହୋଇଗଲା। ସେ ଗୁମ୍ଫାରୁ ଦୌଡ଼ି ପଳେଇଲା ଆଉ ଫେରିଲାନି। ରିଅଲ ପୁଣି ଥରେ ତା ଯାତ୍ରା ଆରମ୍ଭ କଲା। ଏଥରକ ସେ ଏକ ରାଜ୍ୟରେ ପହଞ୍ଚିଲା। ସେ ବଗିଚା ଭିତରକୁ ଗଲା ଆଉ କଅଁଳିଆ ଘାସ ଉପରେ ଶୋଇପଡ଼ିଲା। ସେଠି ଜଣେ ପ୍ରହରୀ ତାକୁ ଶୋଇଥିବାର ଦେଖିଲା ଆଉ ଉଠେଇଲା।
ତୁ କିଏ ଆଉ ଆମ ମହାନ ରାଜାଙ୍କ ମହଲରେ ପଶିବାକୁ ସାହସ କେମିତି କଲୁ?
ତୁମ ମହାନ ରାଜାଙ୍କୁ ଯାଇ କୁହ, ମହାନ ରିଏଲ, ଯିଏ ଏକା ଏକା ସାତଟାଙ୍କୁ ତଡ଼ି ଦେଇଛି, ତାଙ୍କୁ ଭେଟିବାକୁ ଆସିଛି।
ପ୍ରହରୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲା। ସିଏ ରିଅଲକୁ ରାଜାଙ୍କ ପାଖକୁ ନେଇଗଲା।
ୱାଓ, ରାଜାଙ୍କ ମହଲ! ସେଇ ମାଛିଗୁଡ଼ାକ ଭଲ ଭାଗ୍ୟ ଆଣିଛନ୍ତି। ଅଭିନନ୍ଦନ ମହାରାଜା, ମୁଁ ରିଏଲ, ସେଇ ମହାନ ଲୋକ ଯିଏ ସାତଟାଙ୍କୁ ତଡ଼ି ଦେଇଛି ଏକା ଏକା। ସେ କଥା ତ ଅତି ବିସ୍ମୟକର। ଦୁଇଟା ରାକ୍ଷସ ମୋ ରାଜ୍ୟରେ ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଡରଉଛନ୍ତି, ତାଙ୍କ ଗାଈ ଗୋରୁ ନେଇଯାଉଛନ୍ତି। ତୁମେ ସେମାନେ ରହୁଥିବା ଜଙ୍ଗଲକୁ ଯାଇ ତାଙ୍କୁ ବନ୍ଦୀ କରି ଆଣ। ସେ ମାଛି ଗୁଡାକ ଭଲ ଭାଗ୍ୟ ନଥିଲେ। ଯଦି ତୁମେ ସଫଳ ହେବ, ତେବେ ମୋ ଝିଅକୁ ବାହା ହେଇପାରିବ ଆଉ ମୋ ରାଜ୍ୟରୁ ଅଧା ବି ନେଇଯାଇପାର। ମାଛି ଗୁଡାକ ନିଶ୍ଚୟ ଭଲ ଭାଗ୍ୟ ଥିଲେ। ଯେପରି ଆପଣଙ୍କ ଇଚ୍ଛା ମହାରାଜ। ମୁଁ ଜଙ୍ଗଲକୁ ଯିବି ଆଉ ଆପଣଙ୍କ ପାଖକୁ କେବଳ ଭଲ ଖବର ନେଇ ଫେରିବି। ଭଲ କଥା, ତୁମେ ନିଜ ସହ ଯେତେ ଇଚ୍ଛା ସୈନ୍ୟ ନେଇ ଯାଇପାର। ଭଲ ରାଜା, ମୋର ଗୋଟିଏ ବି ସୈନ୍ୟ ଦରକାର ନାହିଁ। ମୁଁ ଏକା ଏକା ଯିବି ଆଉ ସହଜରେ ଦୁଇ ରାକ୍ଷସଙ୍କୁ ହରାଇବି।
ତେଣୁ ସେ ଗଭୀର ଜଙ୍ଗଲକୁ ଗଲା ଆଉ ସେଠି ପହଞ୍ଚି ସେ ଦୁଇ ରାକ୍ଷସଙ୍କୁ ନିଘୋଡ଼ ନିଦରେ ଶୋଇଥିବାର ଦେଖିଲା। ସେ ଦୁଇ ଶୋଇଥିବା ରାକ୍ଷସଙ୍କ ମୁଣ୍ଡ ପଟେ ଥିବା ସେଓ ଗଛରେ ଚଢ଼ିଲା ଆଉ ଦୁଇଟା ସେଓ ତୋଳିଲା।
ଏବେ ଚାଲ କିଛି ମଜା କରିବା।
ସେ ଗୋଟିଏ ରାକ୍ଷସ ଉପରକୁ ଏକ ସେଓ ପକାଇଲା। ଏହା ସେହି ରାକ୍ଷସର ମୁଣ୍ଡରେ ମାଡ଼ ହେଲା ଆଉ ସେ ଉଠି ପଡ଼ିଲା।
ହଇରେ, ତୁ ଏଇକ୍ଷିଣା ମତେ ମାରିଲୁ କିରେ?
କଣ? କଣ? ତୁ କେଉଁ ବିଷୟରେ କହୁଛୁ? ଦେଖିପାରୁନୁ କି ମୁଁ ଶୋଉଛି? ମୁଁ ତୋତେ କାହିଁକି ମାରିବି? ଚୁପଚାପ ଶୋଇଯା।
ବୋଧହୁଏ ମୁଁ ସ୍ୱପ୍ନ ଦେଖୁଥିଲି।
ଆଉ ସେ ପୁଣି ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ଏଥରକ ରିଅଲ ଆଉ ଗୋଟାଏ ସେଓ ଦ୍ୱିତୀୟ ରାକ୍ଷସର ମୁଣ୍ଡ ଉପରକୁ ଫୋପାଡ଼ିଲା। ସେ ଯନ୍ତ୍ରଣାରେ ରାଗରେ ଉଠି ପଡ଼ିଲା।
ତୁ ମତେ ମାରିଲୁ କାହିଁକି?
ହଁ? ମୁଁ ତ ମାରିନି। ତୁ ମତେ ଶୋଇଥିବାର ଦେଖିଲୁନି କି?
ଥରେ ତୁ ମତେ ଉଠେଇଲୁ, ଆଉ ଏବେ ତୁ ପୁଣି ମୋ ସହିତ ଛଳ କରୁଛୁ।
ଠିକ୍ ସେତିକି ବେଳେ ରିଅଲ ଅନ୍ୟ ପାଖକୁ ଏକ ସେଓ ଫୋପାଡ଼ିଲା। ସେଓର ଗଛ ଗଣ୍ଡିରେ ପିଟି ହେବାର ଶବ୍ଦ ଶୁଣି ଦୁଇ ରାକ୍ଷସଙ୍କ ଧ୍ୟାନ ସେଆଡ଼େ ଗଲା।
ମତେ ଲାଗୁଛି କିଏ ଗୋଟେ ସେଠି ଅଛି, ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛି।
ତାହେଲେ ସେ ବେଶୀ ଚାଲାକ ନୁହେଁ। ଚାଲ ଯାଇ ତାକୁ ଧରି ପକେଇବା।
ସେ ଦୁହେଁ ଅନ୍ୟ ଗଛ ତଳେ ପହଞ୍ଚିବା ମାତ୍ରକେ ଉପରୁ ଏକ ବଡ଼ ଜନ୍ତା ତାଙ୍କ ଉପରେ ଖସି ପଡ଼ି ତାଙ୍କୁ ବନ୍ଦୀ କଲା।
ଦୁଇ ରାକ୍ଷସ ଜନ୍ତା ଭାଙ୍ଗି ବାହାରିବାକୁ ବହୁତ ଚେଷ୍ଟା କଲେ। ଶୀଘ୍ର ସେମାନେ ଥକିଗଲେ ଆଉ ଅଚେତ ହୋଇଗଲେ। ରିଅଲ ହସିଲା।
ଧରି ପକେଇଲି। ମହାମହିମ, ମୁଁ ଦୁଇ ରାକ୍ଷସଙ୍କୁ ଧରି ପକେଇଛି। ଏବେ ମତେ ରାଜକୁମାରୀ ଓ ଅଧା ରାଜ୍ୟ ମିଳିବ ତ?
ଏତେ ସହଜରେ? ନା, ଏବେ ନୁହେଁ। ମୋର ତୁମ ପାଇଁ କିଛି ଅଧିକ କାମ ଅଛି। ଆମ ରାଜ୍ୟର ସୀମାରେ ଜଙ୍ଗଲ ଭିତରେ ଏକ ୟୁନିକର୍ନ ରହୁଛି। ତାକୁ ଧରି ଆଣି ଦିଅ, ତେବେ ଯାଇ ତୁମେ ମୋ ଝିଅକୁ ବାହା ହେବ ଆଉ ଅଧା ରାଜ୍ୟ ବି ପାଇବ।
ଆପଣ ଯାହା କହିବେ ମୁଁ ଆନନ୍ଦରେ କରିବି।
ତେଣୁ ସେ ୟୁନିକର୍ଣ୍ଣକୁ ଧରିବା ପାଇଁ ପୁଣି ଥରେ ଜଙ୍ଗଲକୁ ଗଲା। ଯେବେ ସେ ଏହାକୁ ଦେଖିଲା, ଏହା ସତରେ ଏକ ବହୁତ ସୁନ୍ଦର ଜୀବ ଥିଲା। ଯେବେ ଏହା ରିଅଲକୁ ଦେଖିଲା, ତାକୁ ରାଗରେ କହିଲା, ତୁମେ କିଏ? କାହିଁକି ତୁମେ ମୋ ଜଙ୍ଗଲ ଭିତରେ ପଶିଛ?
ମତେ ରାଜା ପଠେଇଛନ୍ତି ତୁମକୁ ତାଙ୍କ ନିକଟକୁ ମୋ ସହ ଫେରାଇ ନେବା ପାଇଁ।
ରାଜା? ହା! ମତେ ନେବା ପାଇଁ ରାଜାଙ୍କୁ ସୁଯୋଗ ମିଳିଥିଲା। ମୁଁ ତାଙ୍କୁ ଖାଲି ମୋର ଗୋଟାଏ ଇଚ୍ଛା ପୂର୍ଣ୍ଣ କରିବାକୁ କହିଲି। ସେ ସେଇଟାକୁ ବି ପୂରା କରିପାରିଲେନି।
ଆଉ ସେଇ ଇଚ୍ଛାଟା କଣ? ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ମୁଁ ଏକ ଇନ୍ଦ୍ରଧନୁ ଦେଖିବାକୁ ଚାହେଁ। ମୁଁ ମୋ ଜୀବନରେ ଗୋଟାଏ ବି ଦେଖିନି, ଆଉ ମୋର ସବୁ ସାଙ୍ଗ ଦେଖି ସାରିଲେଣି। ଯଦି ତୁମେ ମୋତେ ତାହା ଦେଖାଇ ପାରିବ, ମୁଁ ତୁମ ସହ ରାଜ୍ୟକୁ ଯିବି। ରିଅଲ ଉପରକୁ ଚାହିଁଲା। ଆକାଶରେ କଳା ମେଘ ଥିଲା। ଶୀଘ୍ର ବର୍ଷା ହେବାକୁ ଯାଉଥିଲା। ସେ ମୁହୂର୍ତ୍ତକ ପାଇଁ ଭାବିଲା ଆଉ ତା ମନକୁ ଏକ କଳ୍ପନା ଆସିଲା।
ବାସ୍ ସେତିକି? ଏହା ତ ଅତି ସହଜ କାମ। ଅଳ୍ପ କେତେ ମୁହୂର୍ତ୍ତରେ ମୁଁ ତୁମକୁ ଇନ୍ଦ୍ରଧନୁ ଦେଖାଇ ପାରିବି।
ଠିକ୍ ସେତିକି ବେଳେ ମୂଷଳ ଧାରାରେ ବର୍ଷା ହେବା ଆରମ୍ଭ ହେଲା। ରିଅଲ ଓ ୟୁନିକର୍ନ ଗଛ ତଳକୁ ଧାଇଁଗଲେ। ତୁମେ ମତେ ମିଛ କଥା କହିଲ। ମୁଁ ଏକ ଉଜ୍ଜ୍ୱଳ ଇନ୍ଦ୍ରଧନୁ ଚାହିଁଥିଲି ଆଉ ତୁମେ ମତେ ବର୍ଷା ଦେଲ।
ମୁଁ ଜଣେ ଯାଦୁକର, ଆଉ ମୁଁ ବର୍ଷାର କୁହୁକ ଟାଣି ନିଏ। ସବୁ ଶକ୍ତି ଶୋଷି ନେବା ପରେ ମୁଁ ତୁମକୁ ଇନ୍ଦ୍ରଧନୁ ଦେଖାଇବି।
ଶୀଘ୍ର ବର୍ଷା ବନ୍ଦ ହେଲା ଆଉ ବାଦଲ ଭିତରେ ଫାଙ୍କ ହେଲା। ଏହା ଏକ ଇନ୍ଦ୍ରଧନୁକୁ ଦେଖେଇଲା।
ଏବେ ସେଇଠି ଦେଖ, ଆକାଶରେ ଉପରକୁ ଚାହିଁ ଦେଖ।
ଆଓ, କେତେ ସୁନ୍ଦର ମା! ରଙ୍ଗଗୁଡ଼ାକ ମୋ ହୃଦୟକୁ ଖୁସିରେ ପୂର୍ଣ୍ଣ କରୁଛି। ତୁମକୁ ଅଶେଷ ଧନ୍ୟବାଦ, ମହାନ ଯାଦୁଗର। ମୁଁ କଥା ଦେଇଥିଲି, ଏବେ ମୁଁ ତୁମ ସହ ରାଜାଙ୍କ ପାଖକୁ ଆସିବି। ତାପରେ ରିଅଲ ଓ ୟୁନିକର୍ନ ଏକତ୍ର ଚାଲି ଚାଲି ରାଜ୍ୟକୁ ଫେରିଲେ।
ଭଲ ରାଜା, ମୁଁ ଆପଣଙ୍କ ପାଇଁ ୟୁନିକର୍ଣ୍ଣକୁ ଆଣିଛି। ଏବେ ନିଜ ପ୍ରତିଶ୍ରୁତି ରଖନ୍ତୁ।
ଭଲ କଥା, କାଲି ତୁମେ ମୋ ଅଧା ରାଜ୍ୟ ପାଇବ ଏବଂ ମୋ ଝିଅକୁ ବାହା ହେବ।
ତେଣୁ ପରଦିନ ଭବ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହେଲା ଆଉ ରାଜ୍ୟ ଆନନ୍ଦ କଲା। ସେହି ରାତିରେ ଶେଯରେ ଥିବାବେଳେ ରାଜକୁମାରୀ ରିଅଲକୁ ନିଦରେ ବକବକ ହେଉଥିବାର ଶୁଣିଲେ।
ହେ ପିଲା, କୋଟର କପଡ଼ା କାଟ ଆଉ ତାକୁ ଭଲ ଭାବେ ସିଲା।
କୋଟ ସିଲେଇ କର? ମୋ ପତି କେଉଁ ବିଶେଷ କିମ୍ବା ସମ୍ଭ୍ରାନ୍ତ ନୁହନ୍ତି। ସେ ଜଣେ ସାଧାରଣ ଦର୍ଜୀ। ରାଜକୁମାରୀ ରାଗରେ ନିଜ ବାପାଙ୍କ ପାଖକୁ ଗଲେ ଆଉ ଯାହା ଶୁଣିଥିଲେ ତାହାକୁ କହିଲେ।
ହେଲେ ମୁଁ ତାକୁ ଏମିତି ଚାଲିଯିବାକୁ କହିପାରିବିନି, ତାହା ଠିକ୍ ହେବ ନାହିଁ। ହେଲେ ଚିନ୍ତା କରନା ଝିଅ, ମୁଁ ପ୍ରହରୀମାନଙ୍କୁ କହିବି ଆଜି ରାତିରେ ତାକୁ ନେଇଯିବାକୁ।
ରାଜା ଏକଥା କହୁଥିବା ବେଳେ ଜଣେ ମନ୍ତ୍ରୀ, ଯିଏ ରିଅଲକୁ ଭାରି ପସନ୍ଦ କରୁଥିଲେ, ରାଜା ଯାହା କହିଲେ ତାକୁ ଶୁଣିଲେ। ସେ ରିଅଲକୁ ଖୋଜିବାକୁ ଗଲେ ଆଉ ରାଜା ଯାହା କହିଥିଲେ ତାକୁ କହିଦେଲେ।
ରିଅଲ, ଆଜି ରାତିରେ ତୁମ ଉପରେ ଘୋର ବିପଦ ଅଛି। ରାଜା ତୁମକୁ ରାସ୍ତାରୁ କାଢ଼ିବାକୁ ଚାହୁଁଛନ୍ତି। ତୁମେ ଯତ୍ନବାନ ହେବା କଥା। ଓ, ଏମିତି କଥା? ତେବେ ରାଜା ଅତି ଅକୃତଜ୍ଞ ଲୋକ। ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ମୁଁ ଦେଖିବି କ'ଣ କରାଯାଇପାରିବ।
ସେହି ରାତିରେ ରିଅଲର କୋଠରୀ ବାହାରେ ତାକୁ ନେଇଯିବା ପାଇଁ ରାଜାଙ୍କ ପ୍ରହରୀମାନେ ଆସିଲେ। ସେମାନେ ସେଠି ଠିଆ ହେଲେ ଦେଖିବାକୁ ଯେ ସେ ଶୋଇଛି ନା ନାହିଁ। ରିଅଲ ଚେତା ଓ ସଜାଗ ଥିଲା। ସେ ପ୍ରହରୀମାନଙ୍କୁ ଆସୁଥିବାର ଶୁଣିଲା। ସେ ବଡ଼ ପାଟି କରି କହିଲା,
ମୁଁ ମହାନ ଓ ଶକ୍ତିଶାଳୀ ରିଅଲ। ମୁଁ ସେହି ଲୋକ ଯିଏ ଏକାକୀ ସାତଙ୍କୁ ତଡ଼ି ଦେଇଛି, କଠିନ ପଥରକୁ ପାଣିରେ ବଦଳାଇ ଦେଇଛି ଆଉ ଅତି ବିପଜ୍ଜନକ ଦୁଇ ରାକ୍ଷସଙ୍କୁ ବନ୍ଦୀ କରିଛି।
ସେ କଣ ନିଦରେ ବକବକ ହଉଛି?
ମୁଁ ଶୁଣିଛି ଲୋକେ ଶବ୍ଦ କରି ଘୁଙ୍ଗୁଡ଼ି ମାରନ୍ତି, କଦାପି ଜାଣିନଥିଲି ସେମାନେ ପାଟି କରି କୁହନ୍ତି ବୋଲି।
କାହିଁକି ମୁଁ ସେ ଲୋକଙ୍କୁ ଡରିବି ଯିଏ ମୋ ଦ୍ୱାର ବାହାରେ ଠିଆ ହୋଇ ମୋ ଉପରେ ଲମ୍ଫ ଦେବାକୁ ପ୍ରସ୍ତୁତ ଅଛନ୍ତି? ମୁଁ କେତେ ବଳଶାଳୀ ସେମାନେ ତାର ଅଧିକ ପ୍ରମାଣ ଚାହାନ୍ତି କି?
ହେଁ, ସେ ଜାଣିଛି ଆମେ ଏଠି ଅଛୁ ବୋଲି।
ପଳା, ମୁଁ ଚାହେଁ ନା ତା ରାଗ ଆମ ଉପରେ ପଡୁ। ଦୌଡୁ।
ପ୍ରହରୀମାନେ ତାଙ୍କ ଘରକୁ ଦୌଡ଼ି ପଳେଇଲେ। ପ୍ରହରୀମାନେ ଚାଲିଯିବା ପରେ ରିଅଲ ଶାନ୍ତିରେ ଶୋଇଲା। ସେହିଦିନଠାରୁ କେହି ବି କଦାପି ରିଅଲର ବଳଶାଳୀତାକୁ ସନ୍ଦେହ କଲେ ନାହିଁ। ସେ ଅଧା ରାଜ୍ୟକୁ ଗର୍ବର ସହିତ ଶାସନ କଲା ଆଉ ନିଜ ପତ୍ନୀ ସହ ଜୀବନର ଆନନ୍ଦ ନେଲା। ରିଅଲ ବଳଶାଳୀ ନଥିଲା, ବଳ ତାକୁ ସଫଳତା ଦେଇନଥିଲା। ତାର ମସ୍ତିଷ୍କର ବ୍ୟବହାର ଓ ବୁଦ୍ଧି ତାକୁ ଅଧା ରାଜ୍ୟର ଶାସକ କଲା। ମୋ ଜାମରେ ଗୋଟେ ମାଛି, କେତେ ବିରକ୍ତିକର!
ମତେ ତାକୁ ତଡ଼ିବାକୁ ଦିଅ ପ୍ରିୟତମା। ସେମାନେ ମୋ ପାଇଁ ଅତି ଭଲ ଭାଗ୍ୟ ଆଣନ୍ତି।
ଆଉ ଏହା ଟିକେ ଭାଗ୍ୟ ହେଇପାରେ, ଯାହା ତା ଆଡ଼କୁ ଉଡ଼ି ଆସିବାର ନିଷ୍ପତ୍ତି ନେଲା। ଗପଟି ସରିଲା।